ରାଜ୍ୟରେ ଆଉ 108 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 95, ଲୋକାଲ କେସ୍ 13, ମାଲକାନଗିରିରୁ ସର୍ବାଧିକ 21 ପଜିଟିଭ୍। ଅଗ୍ନିଶମର 16 ଯବାନ ଆକ୍ରାନ୍ତ। ସେପଟେ ଖୋର୍ଦ୍ଧା ସବ୍ ଡିଭିଜନରେ ଜୁନ୍ 30 ଯାଏଁ 16 ଘଣ୍ଟିଆ ସଟ୍ଡାଉନ୍। ବିଜୁବାବୁଙ୍କୁ କେମିତି ଜାଣନ୍ତି ଏଲ୍ ଏନ୍ ମିତ୍ତଲ? ନବୀନଙ୍କ ସହ ଆଲୋଚନା ବେଳେ କହିଲେ ଇଣ୍ଡୋନେସିଆରେ ଭେଟର କଥା। ସ୍ମୃତି ରୋମନ୍ଥନ କଲେ ମିତ୍ତଲ, କହିଲେ ଆଲବମରେ ସାଇତି ରଖିଛନ୍ତି ସେତେବେଳର ଫଟୋ। କାଲିଠୁ ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବା ପ୍ରସଙ୍ଗ। ଶିକ୍ଷାନୁଷ୍ଠାନ ନ ଖୋଲିବା ନେଇ ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ଭେଟିଲେ ଅଧ୍ୟାପକ ସଂଘ। ଜୁନ୍ 30 ତାରିଖ ଯାଏଁ ବନ୍ଦ ରଖିବାକୁ ଅନୁରୋଧ। ଅନେକ କଲେଜରେ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଛି। ଏଭଳି ସ୍ଥିତିରେ କିଭଳି ଖୋଲିବ ସେ ନେଇ ଆଲୋଚନା। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଅସୁସ୍ଥ, ମେଡିକାଲରେ ଭର୍ତ୍ତି କରାଗଲା କରୋନା ଟେଷ୍ଟ। ଭାରତରେ 10,000 ପାଖାପାଖି ମୃତ୍ୟୁ ସଂଖ୍ୟା। ସେପଟେ କରୋନା ମୁକାବିଲା ପରବର୍ତ୍ତୀ ପଦକ୍ଷେପ ନେଇ ଆଜି ଓ କାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାର କାରଣ କ'ଣ? ଶେଖର କପୁରଙ୍କ ଟ୍ୱିଟ୍ ପରେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ପାନି ଅଧାରୁ ଅଟକିବା ପରେ ମିଳିନଥିଲା ବିଗ୍ ବାଜେଟ୍। ଫିଲ୍ମ ମେକର ଅଭିନବ କଶ୍ୟପଙ୍କ ବଡ଼ ଖୁଲାସା। ୟଶରାଜ ଫିଲ୍ମସ୍ ବ୍ୟାନରର ସ୍କାନରରେ ଥିଲେ ରାଜପୁତ।